ଅଧରାତିରେ ମଦ୍ୟପଙ୍କ ଉନ୍ମୁକ୍ତ କାଣ୍ଡ। ପାଣି ନଦେବାରୁ ଭୁଜାଲି ଚୋଟ। ଦୁଇ ହୋଟେଲ କର୍ମଚାରୀ ହେଲେ ଗୁରୁତର। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ମଦ ପିଇବା ପାଇଁ ପାଣି ମାଗିଲେ, ଆଉ ପାଣି ନଦେବାରୁ ଦୁଇ ଜଣ ହୋଟେଲ କର୍ମଚାରୀଙ୍କୁ ଭୁଜାଲିରେ ହାଣି ପକାଇଲେ। ରାତି ଅଧରେ ଏଭଳି କିଛି ଲୋମଟାଙ୍କୁରା ଘଟଣା ଘଟାଇଦେଲେ ଦୁଇ ମଦ୍ୟପ। ଆଉ ଗୁରୁତର ଅବସ୍ଥାରେ ଦୁଇ ହୋଟେଲ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତ ଦୁଇ ହୋଟେଲ କର୍ମଚାରୀ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ସାଗର ରଣା ଓ ନନା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ପାହାଳ ଥାନା ଅନ୍ତର୍ଗତ ପାହାଳ ବଜାରରେ ଥିବା ଏକ ହୋଟେଲରେ। ଏଠି କହି ରଖିବା ପାଇଁ ଚାହିଁବୁ କି ମଙ୍ଗଳବାର ରାତି 12:30ଟାରେ ହୋଟେଲ କାମ ସରିବା ପରେ କର୍ମଚାରୀମାନେ ସଟର ପକାଇ ବାସନକୁସନ ଧୁଆଧୁଇ କରୁଥିଲେ। ଆଉ ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ହୋଟେଲ ଆଗରେ ଅଟକିଥିଲେ। ଆଉ ହୋଟେଲ ଭିତରେ ବାସନ ରଖାରଖି କରୁଥିବା କର୍ମଚାରୀଙ୍କୁ ସେମାନେ ପାଣି ମାଗିଥିଲେ, ମଦ ପିଇବା ପାଇଁ ପାଣି ମାଗିଥିଲେ। ଆଉ ପୂର୍ବରୁ ମଧ୍ୟ ମଦ ପିଇ ସାରିଥିଲେ। ହେଲେ ହୋଟେଲ ବନ୍ଦ ହେଇଗଲାଣି, ଆଉ ପିଇବା ପାଣି ନାହିଁ। ଯେତକ ପାଣି ଥିଲା ସେତିକିରେ ଆମେ ଧୁଆଧୁଇ ସାରିଲୁଣୁ, ଆଉ ଯାହା ଅଛି ଆମେ ରାତିରେ ପିଇବୁ, ଆଉ ପିଇବା ପାଇଁ ପାଣି ନାହିଁ। ଆଉ ଏତିକିରେ ଦୁର୍ବୃତ୍ତଙ୍କ ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ପାଖରେ ଥିବା ଭୁଜାଲି ବାହାର କରି ଉଭୟଙ୍କୁ ହାଣି ପକାଇଥିଲେ। ସାଗରଙ୍କ ପିଠିରେ 3ରୁ ଅଧିକ ଚୋଟ ଓ ନନାଙ୍କ କାନ୍ଧ ଓ ପିଠିରେ 4ରୁ ଅଧିକ ଚୋଟ ବସିଛି। ଆଉ ଦୁଇ କର୍ମଚାରୀ ଲହୁଲୁହାଣ ହୋଇ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ହୋଟେଲ ମାଲିକ ପାହାଳ ଥାନାକୁ ଜଣାଇଥିଲେ, ଆଉ ପୋଲିସ ପହଞ୍ଚି ଦୁଇ କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ସାଗରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବାଲିପାଟଣାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।